ଭାରତର ସେନାବାହିନୀଙ୍କ ପରାକ୍ରମ ଓ ସାହସ ଏବଂ ଦେଶ ପ୍ରତି ତାଙ୍କ ବଳିଦାନକୁ ମନେ ପକାଇ ଏବଂ ସେମାନଙ୍କ ଯୋଗୁଁ ଆଜି ଭାରତବର୍ଷ ସୁରକ୍ଷିତ ରହିଛି, ଲଗାତାର ରହିଥିବ ମଧ୍ୟ। ସେନାବାହିନୀକୁ ଧନ୍ୟବାଦ ଅର୍ପଣ କରି ଏବଂ ଦୁଇଗୁଣ ଉତ୍ସାହିତ କରିବା ପାଇଁ ପରାକ୍ରମ ତ୍ରିରଙ୍ଗା ବାଇକ୍ ରାଲି ସାରା ଭାରତରେ ଆୟୋଜିତ କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ସକାଳ 9 ଘଣ୍ଟା ସମୟରେ ଏକ ପରାକ୍ରମ ତ୍ରିରଙ୍ଗା ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ପେହେଲଗାମ ଅଞ୍ଚଳର ହେଉଥିବା ଆତଙ୍କବାଦୀ ନରସିଂହର ପ୍ରତି ଜବାବ ଦେବାରେ ଭାରତୀୟ ବୀର ସେନାବାହିନୀମାନଙ୍କ ଦ୍ୱାରା ଯେଉଁ ଶୌର୍ଯ୍ୟ ପରାକ୍ରମ ଦେଖାଇଥିଲେ, ତାଙ୍କ ସମ୍ମାନ ଓ ବୀରତ୍ୱ ଉଦ୍ଦେଶ୍ୟରେ ଅପରେସନ ସିନ୍ଦୁରର ସମର୍ଥନରେ ଏହି ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ରାୟଗଡ଼ାର ସିରିଗୁଡ଼ା ପେଟ୍ରୋଲ ପମ୍ପଠାରୁ ଆରମ୍ଭ ହୋଇ ମା ମଝି ଘରିଆଣୀ ମନ୍ଦିର, ରାୟଗଡ଼ା ସହର ଦେଇ ପ୍ରାୟ 13 କିଲୋମିଟର ଅତିକ୍ରମ କରି ଜେକେପୁର ପର୍ଯ୍ୟନ୍ତ ରାଲି ଅନୁଷ୍ଠିତ ହୋଇଥିଲା। ଏତଦ୍ୱାରା ରାୟଗଡ଼ା ଜିଲ୍ଲାର ସମସ୍ତ ନାଗରିକ, ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ତଥା ସାଧାରଣ ନାଗରିକଙ୍କ ସହିତ ବିଜେପିର କାଳିରାମ ମାଝୀ, ପଦ୍ମନାଭ ଦାସ, ଟୁଟୁ ଦାସ, ବସନ୍ତ ଉଲାକା, ମଞ୍ଜୁଳା ମିନିଆକା ଏହି ରାଲିରେ ଯୋଗଦାନ କରିଥିଲେ। ଆଜିର ଏହି ରାଲିଟି ଏମ୍ ଗୋପୀ ଆନନ୍ଦ, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ତଥା ଆବାହକ ରାଷ୍ଟ୍ରୀୟ ନାଗରିକ ସମାଜ ରାୟଗଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।